ତୁ ଆଜି ଦୋକାନ ଯିବୁନୁ କି?
କଣ? ମୁଁ ଗାଁକୁ ଯିବା, ତୁ ଯା।
ଗାଁକୁ ଯିବୁ? ଏଡା ମାଲିକ ରାଗିବ ଯେ।
ଓହୋ, ରାଗିଲେ ରାଗିବ, ମୁଁ ବହୁତ ଦିନ ହେଲା ଗାଁକୁ ଯାଇନି। ତୁ ଯା ଯା, ମୁଁ ପଛରେ ଯିବି।
ହଁ ହଉ, ମୁଁ ଆସୁଛି।
ହଁ। ଦର୍ଶକ ବନ୍ଧୁ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ଗୋଟେ ଧମାକାଦାର ଅଫର ବିଷୟରେ କହିବି, ଯେଉଁଥିରେ କି ଆପଣମାନଙ୍କୁ ମିଳିପାରିବ ବ୍ରାଣ୍ଡ ନୂଆ ଆଇଫୋନ୍ 15 ଟଙ୍କାଟେ। କ'ଣ ବିଶ୍ୱାସ ହଉନି ନା? ମୁଁ କହୁଛି ଶୁଣନ୍ତୁ, ଆଇଫୋନ୍ 15 ମାତ୍ର 1 ଟଙ୍କାରେ। ଜାଣିବାକୁ ଚାହୁଁଛନ୍ତି ତ? ଟୋଟାଲ ଭିଡ଼ିଓଟାକୁ ଦେଖନ୍ତୁ। ଆଇ, ମୁଁ ସାଡ଼େ ଯାଉଛି, ଚୁଟି ଫୁଟି ଟିକେ ଇଏ କରି ଦେଖନ୍ତୁ, ଚନ୍ଦା ହେଇଗଲେ ନା, ଚୁଟି ଲଗାଉଛି। ଭାଇ, କେତେ ଟଙ୍କା ହେଲା?
50 ଟଙ୍କା।
କ'ଣ 50 ଟଙ୍କା? ଆର ବର୍ଷ ଏଇ ଦିନେ ମୁଁ ଏଇଠିକି ଆସିଥିଲି 10 ଟଙ୍କାରେ, ତୋର 50 ଟଙ୍କା ହେଇଗଲା।
ଭାଇ, ତେଲ ରେଟ୍ ବଢୁଛି, ଅଟୋ ରେଟ୍ ବଢିବନି?
ଭାଇ ଦେଖ, ମୋ ଜୀବନରେ ଜମା ଅସନା ନାହିଁ, ପୁରା କ୍ଲିନ୍। ତମ କଥା ମୋ କଥା, ଫାଇନାଲ ମୁଁ 20 ଟଙ୍କାଟେ ଦେବି ଫାଇନାଲ।
ଥାଉ ଥାଉ, ତମେ ଯାଉଛି।
ଯାଉନି, ଯା ଯା ଯା।
କଣ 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 କଣ? ଅଟୋରେ ବୋଧେ ମାରିବା ପଳେଇ ଆସିଲ। ଶଳା କୋଉଠୁ କୋଉଠୁ ଶଳା ଭିକାରୀ ଗୁଡ଼ା ପଳେଇ ଆସିଲ, ମୋ ମୁଣ୍ଡ ଖରାପ କରୁଛ।
କ'ଣ ତୁ ମତେ ଭିକାରୀ କହିଲୁ? ମୋ ଜୀବନରେ ଜମା ଅସନା ନାହିଁ, ମୁଁ ପୁରା କ୍ଲିନ୍। ସେମିତି କଥାବାର୍ତ୍ତା କରିବ ଏକା ଦୌଡ଼ିକିରି ପଳେଇ ଯିବି, ତୁ ମତେ ପାଇବୁନି।
ଗଲୁ।
କ'ଣ ମୋ କଲର କ'ଣ ଧରି ପକେଇଲୁ? ଏ ଶୁଣ, ମୋ ଜୀବନରେ ଜମା ଅସନା ନାହିଁ, ପୁରା କ୍ଲିନ୍। କ'ଣ ଧରି ପକେଇଲୁ? ଧରି ପକେଇଲୁ।
ଲାଗିଛି ଆହା ଲାଗିଛି ତୋର ଦେହରେ ଗୋଲାପି ରଙ୍ଗ, ରୂପସୀ ଆଲୋ ରୂପସୀ, ତୋର ବଦଳି ଯାଇଛି ଢଙ୍ଗ। ଲାଗିଛି ଆହା ଲାଗିଛି ତୋର ଦେହରେ ଗୋଲାପି ରଙ୍ଗ, ରୂପସୀ ଆଲୋ ରୂପସୀ, ତୋର ବଦଳି ଯାଇଛି ଢଙ୍ଗ। ମାନେ ନା କିଛି ମାନେ ନା ଏଇ ମନ ମୋର ମାନିଆ ନା, ପାଦରେ ନାହିଁ ନୂପୁର, ମୁଁ ଯେ ଝୁମି ଝୁମି ନାଚେ କିଆ।
ଭାଇ, ଏ କିଏ?
ବୁଝିଲୁ, ଇଏ ଆମ ଗାଁ ମାଧିଆ ଝିଅ ଜ୍ୟୋତି।
ଏଇ ଟିକେ ଶୁଣିଲା। ଆଜ୍ଞା, କଣ ହେଲା?
ଅନେଇଛି ପରା।
ୟାକୁ ନା ମତେ?
ଯିଏ କହିଲା ହେଇଠି ଅନ ବୋଲି।
ଏଇ ସରି କହିଛି।
କଣ ରେ ଶଳା, କଣ ଏକା କହିବି ମୋ ପାଟି ଏକା ଭେଜଡ଼। ଦେଖ ଦେଖ, ମୋ ଜୀବନରେ ଜମା ଅସନା ନାହିଁ, ମୁଁ କ୍ଲିନ୍ ଲୋକ। ଏ ଶଳା କହିଛି।
ହେଇରେ ଶଳା, ଯିଏ କହେ କି ମୁଁ କହିନି ବୋଲି, ସେଇ ଶଳାଟି କହିଥାଏ। ଆରେ ମନ୍ଦିର ଭିତରେ କିଏରେ ମୁଁ କଦଳୀ ଖାଇନି। ହେଇ ଦିଟା ସାରକୁ ଆଗରୁ କହୁଛି, ତମେ ଦିଟା ସାଇଜ ହେଇକି ରୁହ, ନହେଲେ ଦିଟାର କ୍ୟାରିୟର ବେସାଇଜ କରିଦେବି।
ମନା କରିଦେ, ମୁଁ କିଛି କହିନି, ବିଶ୍ୱାସ କର, ମୋ ଅସନା ଲୋକ ନୁହଁ, ମୁଁ
ହେଇରେ, ଚୁପ୍ ରହିବୁ ନା ଏବେ ତତେ ଭଲସେ ସାଇଜ କରିବି।
ଦେଖ ମ୍ୟାଡ଼ାମ, କାଇଁ ବୁଝୁନ? ମୋ ଜୀବନରେ ଜମା ଅସନା ନାହିଁ ମ୍ୟାଡ଼ାମ, କହିନି ମୋ ଅସନା ଲୋକ ନୁହଁ, ମୁଁ କ୍ଲିନ୍ ଲୋକ ମ୍ୟାଡ଼ାମ। ତାହେଲେ ଆସନ୍ତୁ ଏବେ ଜାଣିବା, ଆପଣଙ୍କୁ ବି ମିଳିପାରିବ ଆଇଫୋନ୍ 15 ମାତ୍ର 1 ଟଙ୍କା। ସିକ୍ରେଟ ଅଛି ଆପଣଙ୍କର କ୍ରିକେଟ କ୍ରେଜ୍। 22 ମାର୍ଚ୍ଚରୁ ଆରମ୍ଭ ହେବାକୁ ଯାଉଛି ଭାରତର ସବୁଠୁ ବଡ଼ କ୍ରିକେଟ ଉତ୍ସବ ଆଇପିଏଲ୍। ଆଉ ଯୋଉଠି ପ୍ରଥମ ଖେଳିବେ ବାଙ୍ଗାଲୋର ଆଉ ଚେନ୍ନାଇ। ମ୍ୟାଚ୍ ପୂର୍ବରୁ ଡେସ୍କ୍ରିପସନରେ ଦିଆଯାଇଥିବା ଲିଙ୍କ ଡାଉନଲୋଡ୍ କରନ୍ତୁ ଏବଂ ମାଇ ଇଲେଭେନ୍ ସର୍କଲରେ ଆପଣଙ୍କର ଟିମ୍ ବନାନ୍ତୁ। ଆଉ ହଁ, ମାଇ ଇଲେଭେନ୍ ସର୍କଲ ବି ଏଥର ଆଇପିଏଲ୍ ସ୍ପନ୍ସର ଅଛି। ଟିମ୍ ବନେଇବା ପାଇଁ ଆପଣମାନଙ୍କୁ ଦୁଇଟା ଟିମ୍ରୁ ବେଷ୍ଟ 11 ଜଣ ପ୍ଲେୟାର ବାଛିବାର ଅଛି, ଆଉ ତାଙ୍କର ଆକ୍ଚୁଆଲ ପରଫର୍ମାନ୍ସ ହିସାବରେ ଆପଣଙ୍କୁ ପଏଣ୍ଟ ମିଳିବ। ଆପଣଙ୍କର ପଏଣ୍ଟସ୍ ଯେତେ ଅଧିକା ହବ, ସେତେ ବଡ଼ ବଡ଼ ପ୍ରାଇଜ୍ ମିଳିବ। କନଫ୍ୟୁଜ ହଉଛନ୍ତି କି? ତାହେଲେ ଏଇ ଆପ୍ ଟିମ୍ ସେକ୍ସନରୁ ଟିମ୍ କି କପି କରନ୍ତୁ, ଡାଉନଲୋଡ କରିକି ଗିଭ୍ ଆୱେ କଣ୍ଟେଷ୍ଟରେ ଜଏନ୍ କରନ୍ତୁ ଆଉ ଜିତନ୍ତୁ ଆଇଫୋନ୍ 15। ଆଉ ଏ କଣ୍ଟେଷ୍ଟ କେବଳ 22 ମାର୍ଚ୍ଚ ମ୍ୟାଚ୍ ପାଇଁ ଉପଲବ୍ଧ। ଏହା କେବଳ ମୋ ସବସ୍କ୍ରାଇବର ମାନଙ୍କ ପାଇଁ। ମୋ ଲିଙ୍କ ୟୁଜ୍ କରି ଆକ୍ଟିଭେଟ୍ କରିଦେବେ। ଆଉ କଣ, ଆଇପିଏଲ୍ ରେ ସବୁ ମ୍ୟାଚରେ ମେଗା କଣ୍ଟେଷ୍ଟରେ ଜଏନ୍ କରନ୍ତୁ, ଯୋଉଥିରେ ଫାଷ୍ଟ ପ୍ରାଇଜ୍ ମିନିମମ୍ 1 କୋଟି ରହିଛି। କେବଳ ଏତିକି ନୁହେଁ, ପ୍ରଥମ ପାଞ୍ଚଟି ମ୍ୟାଚରେ ଟପ୍ 10 ପ୍ଲେୟାର୍ସଙ୍କୁ ମିଳିବ ମହିନ୍ଦ୍ରା ଥାର୍, ପୁଣି ସବୁଦିନ। ଡେସ୍କ୍ରିପସନରେ ଲିଙ୍କ ଅଛି, ତାକୁ ଡାଉନଲୋଡ କରନ୍ତୁ। ମୋ ପ୍ରମୋ କୋଡ ୟୁଜ୍ କରି 20% ଏକ୍ସଟ୍ରା କ୍ୟାସ୍ ପାଆନ୍ତୁ ଆପଣଙ୍କ ପ୍ରଥମ ଡିପୋଜିଟ୍ରେ। ମୁଁ ତ ମୋର ଟିମ୍ ବନେଇ ଦେଇଛି, ଆପଣମାନେ ଆଉ ଡେରି ନକରି ଆପଣଙ୍କ ଟିମ୍ ବନାନ୍ତୁ ବାଙ୍ଗାଲୋର ଆଉ ଚେନ୍ନାଇ ପାଇଁ। ଶଳାଟା କେଡ଼େ ଅଖାଡ଼ୁଆ ବେଥେଣ୍ଡିଆ ପିଲାଟେ ବି। ହଁ, ମୁଁ କହିନାହିଁ, ତୁ କେମିତି ମୋ ନାଁରେ ପାରି ଯାଉଛୁ? ମୋ ଜୀବନରେ ଜମା ମାନେ ଅସନା ନାହିଁ, ମୁଁ କ୍ଲିନ୍ ଲୋକଟା। ବଜେବି କଷିକି ଜାଣିଛୁ, ମୋ ବ୍ରହ୍ମଗିରି ଚଳୁଛୁ କଷିକିରି ତା ଆଗରେ କହିଦଉଛୁ। ହଁ।
ଏବେ କଣ?
ଏଇ ଏଇ ଏଇ, ଆବେ କଣ ଏମିତି ହଉଛୁ? କଣ ଏମିତି ହଉଛୁ? ଏଇ ମୁନା, ମୁନା, କାଇଁ ଏମିତି ହଉଛୁ?
କଣ ହେଇଛି ମାନେ? ଏଇ ଶଳା ଜ୍ୟୋତିକି କମେଣ୍ଟ ମାରିକି ମୋ ନାଁରେ ପାରି ହଉଛି। ତୁ ଜାଣିଛୁ ମୋ ଜୀବନରେ ଜମା ଅସନା ନାହିଁ, ମୁଁ କ୍ଲିନ୍ ଲୋକ।
ହଁ।
ହଁ, ମୋ ନାଁରେ ପାରି ହଉଛି।
ଅଟୋରେ ଆସିଲା, 50 ଟଙ୍କା ହେଲା, 20 ଟଙ୍କା ମତେ ଦଉଛି।
ଏ ଅତି ଗୁଡ଼ା, ତୁ ଦେଇଦଉନୁ ତା ପଇସାଟା।
ଆରେ ନାଇଁ ରେ, ସେ ଜ୍ୟୋତି କମେଣ୍ଟ ମାରିକି ମୋ ନାଁରେ ପାରି ହଉଛି।
କଣ?
ନାଇଁ, ମୁଁ ସେମିତିଆ ନୁହଁ।
ଆଚ୍ଛା, ଛାଡ଼ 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 ଛାଡ଼, ସେ କଥା ଛାଡ଼ ଛାଡ଼। ଆଚ୍ଛା ମୁନା, ତୁ ସହରରୁ ଫେରୁଛୁ ତି?
ହଁ।
ଆଚ୍ଛା, କଟାକଟି କରୁଛୁ ତି?
ହଁ, ଆରେ ତୁ ଜାଣିନୁ ଜମା, ହେୟାର ଫ୍ୟାସନ ବାଇ ମୁନା। କଟକରେ ତୁ ଯାହାକୁ ପଚାରିବୁ, ଦୋଳମୁଣ୍ଡରୁ ଛତ୍ରବଜାର ପର୍ଯ୍ୟନ୍ତ ସମସ୍ତେ କହିବେ ହେୟାର ଫ୍ୟାସନ ବାଇ ମୁନା।
ଆଚ୍ଛା, ପିନ୍ଧୁଛୁ ତ ଭଲ କନା, ଆକୁ ଦେଇପାରୁନୁ ତା 50 ଟଙ୍କା ନା?
କଣ?
50 ଟଙ୍କା।
ତୁ କଣ ଶେଷରେ ତୁ ଏଇଆ ବୁଝିଲୁ? ଆରେ ଏଠି ଆସିବାକୁ 10 ଟଙ୍କାର ବାଟ, ମୁଁ 40 ଟଙ୍କା ଏକ୍ସଟ୍ରା କାହିଁକି ଦେବି? ମାନେ 50 ଟଙ୍କା ତାକୁ କାହିଁକି ମୁଫତରେ ଦେବି? ତୁ ଜାଣିଛୁ ମୋ ଜୀବନରେ ଜମା ଅସନା, ମୁଁ କ୍ଲିନ୍ ଲୋକ। ତୁ ଯଦି ଏବେ କହିବୁ ସାଙ୍ଗେ ସାଙ୍ଗେ ମୁଁ 5 ଟଙ୍କା ତେତେ ଦେଇଦେବି ତାକୁ, କିନ୍ତୁ 40 ଟଙ୍କା ଏକ୍ସଟ୍ରା ମୁଁ ଦେବି ନାହିଁ, 50 ଟଙ୍କା ଦେବିନି ନା।
ଦେ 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 ଦେ, 5 ଟଙ୍କା ଦେ।
ମୁଁ କଣ ମନା କଲି? ତତେ ଦେବି, ତୁ ଧୈର୍ଯ୍ୟ ଧରୁନୁ। ତତେ କଣ ମନା କରିଛି? ତତେ ଦେବି, କିନ୍ତୁ ତାକୁ 50 ଟଙ୍କା ଦେବି ନାହିଁ, ଦେବି ନାହିଁ। କାହିଁକି ଦେବି 40 ଟଙ୍କା? କାହିଁକି ଦେବି? ତୁ ଜାଣିଛୁ ମୋ ଜୀବନରେ ଅସନା ନାହିଁ, କ୍ଲିନ୍ ଲୋକ ମୁଁ।
ହଁ, ର ର ର ର ର, ସେ କଣ କହୁଛି, କଣ କହ।
ଭାଇ, ବସ୍ ଷ୍ଟାଣ୍ଡରୁ ଆସିଲି ଏଠିକି 6 କିଲୋମିଟର।
ହଁ, 6 କିଲୋମିଟର।
50 ଟଙ୍କା ମାଗିଲେ ଅଧିକା ହେଇଗଲା।
ଏ ଇଆଡ଼େ ନେଲେ କଣ ଅଧିକା ହେଲାନି? 10 ଟଙ୍କାର ଅଟୋ ତୁ 50 ଟଙ୍କା କହୁଛୁ, 40 ଟଙ୍କା ତୁ ଏକ୍ସଟ୍ରା କାହିଁକି ଦେବି? ଅଧିକା ହେଇଯାଉନି? ତୁ ଏବେ କହ ସାଙ୍ଗେ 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 ମୁଁ 5 ଟଙ୍କା ଦେବି, ତାକୁ ଦେବିନି, 50 ଟଙ୍କା ଦେବିନି ନା। ତୁ ଏବେ ସାଙ୍ଗେ ସାଙ୍ଗେ କହ 5 ଟଙ୍କା ନେଇଯା, 5 ଟଙ୍କା ମୁଁ ତତେ ଦେବି ତାକୁ।
ହଉ, ଦେ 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 ଦେ, ଦେଲୁ ଦେ।
ମନା କଣ କରିଛି? ତୁ କାହିଁ ସେମିତି ମାନେ ଇଏ ଭଳିଆ ହଉଛୁ, ରଙ୍କାଳିଆ ଭଳିଆ? ତେତେ କିନ୍ତୁ ମୁଁ ଦେବି, ତୁ ଧୈର୍ଯ୍ୟ ଧର। କିନ୍ତୁ ତାକୁ 40 ଟଙ୍କା ଏକ୍ସଟ୍ରା ମଫତରେ ମୁଁ ଦେବି ନାହିଁ, 50 ଟଙ୍କା ଦେବିନି।
ଆରେ ତାକୁ ଦେଇଦେ, ଆମେ 50 ଟଙ୍କା ଯିବା।
ନା, ତୁ ଏବେ କହିବୁ ମୁଁ ଏବେ 50 ଟଙ୍କା, 5 ଟଙ୍କା ତତେ ଦେଇଦେବି, ଦେଇଦେବି ସାଙ୍ଗେ ସାଙ୍ଗେ।
ତୁ ଦଉନୁ, ଦେ।
ମୁଁ କଣ ମନା କରିଛି? ଗୋଟେ ଓଲାଙ୍କ ଭଳିଆ ବାରମ୍ବାର ମାଗୁଛି, ଭିକାନୀଙ୍କ ଭଳିଆ। ତେତେ ମୁଁ ଦେଇଦେବି, ଧୈର୍ଯ୍ୟ ଧର, କିନ୍ତୁ ତାକୁ 50 ଟଙ୍କା ଦେବି ନାହିଁ।
ଆରେ ମୁନା, ତାକୁ ଦେଇଦେ, ଆମେ ଯିବା ଘରକୁ।
କଣ 20 ଟଙ୍କା?
ଜମା ଦେବିନି। ତେତେ କହ 5 ଟଙ୍କା ଦେବି, ତାକୁ ଦେବିନି। ଆରେ ଜାଣିଛୁ ମୋ ଜୀବନରେ ଜମା ଅସନା ନାହିଁ, ପୁରା କ୍ଲିନ୍ ଲୋକ। ଦେବି, ଦେବିନି।
ତୋ ବୋପା ଯିଏ ଦବ।
କଣ ମୋ ବୋପା ନା କହିଲୁ?
ଲାଗିଛି, ଆହା ଲାଗିଛି, ଗୋରା ଦେହରେ ଗୋଲାପି ରଙ୍ଗ। ରୂପସୀ ଆଲୋ ରୂପସୀ, ତୋର ବଦଳି ଯାଇଛି ଢଙ୍ଗ।
ଆରେ କଣ ହେଇଛି?
ନା ମ, ସେ କିଛି ହେଇନା, ତମେ ଯାଅ।
ଆରେ କଣ ହେଇଛି କହୁନୁ?
ଇଏ ଜ୍ୟୋତି ମ୍ୟାଡାମ, ଦେଖନ୍ତୁ, ଗୋଟେ ସତ କଥା ଯଦି ଖୋଳେଇକିରି ବାହାର କରୁଛ ମୁଁ କହିଦଉଛି। ଇଏ ଗୋଟେ ସାଧାରଣ ଅଟୋବାଲା, ଗୋଟେ ସାଧାରଣ ଅଟୋବାଲା ଏଇ ଜାଗାଟା 10 ଟଙ୍କା ଜାଗାକୁ କହୁଛି 50 ଟଙ୍କା କେମିତି ଦେବେ? ଦେଖ, ମୋ ଜୀବନରେ ଅସନା ନାହିଁ, କ୍ଲିନ୍ ଲୋକ, କାହିଁକି 50 ଟଙ୍କା ଦେବି ମତେ କହିଲେ ଟିକେ, କାହିଁକି 50 ଟଙ୍କା?
ଆଚ୍ଛା, ତାହେଲେ ସିଏ ଯଦି ସାଧାରଣ ଅଟୋବାଲା, ତୁ ବା ସହର ଯାଇକି ବାଳ କାଟୁଛୁ।
କଣ ଏ ହେୟାର ଫ୍ୟାସନ ବାଇ ମୁନ୍ନା, ସିଡିଏ ରେ ପଚାରିଦବ, ବିରାଟ ବଡ ଗୋଟେ ମୋର ସାଲୁନ ଅଛି।
ଆଚ୍ଛା, ଏଡେ ବଡ ସେଲୁନ ଥାଇକି ସେ 50 ଟଙ୍କା ପାଇଁ ତିନି ଜଣ ପୁରା ଗଣ୍ଡଗୋଳ ଲାଗି ପଡିଛ ଅଲଗା ପ୍ରକାର। ହଉ ଛାଡ ସବୁ କଥା, ଏଇ ରଖ, ମୁଁ ଦେଇଦଉଛି ପଇସା।
ନା, ନା,
ଏ ଥାକ।
ଏ ଭାଇ, ଗଲୁ ତୁ, ଯା ଯା, ଗୋଟେ ବାଳ
ହଉ, ତାହେଲେ ମୁଁ ଏବେ ଆସୁଛି।
ଲାଗିଛି, ଆହା ଲାଗିଛି, ଗୋରା ଦେହରେ ଗୋଲାପି ରଙ୍ଗ। ରୂପସୀ ଆଲୋ ରୂପସୀ, ତୋର ବଦଳି ଯାଇଛି ଢଙ୍ଗ ଲୋ। ଲାଗିଛି, ଆହା ଲାଗିଛି, ଗୋରା ଦେହରେ ଗୋଲାପି ରଙ୍ଗ। ରୂପସୀ ଆଲୋ ରୂପସୀ, ତୋର ବଦଳି ଯାଇଛି ଢଙ୍ଗ ଲୋ। ଲାଗିଛି, ଆହା ଲାଗିଛି, ଗୋରା ଦେହରେ ଗୋଲାପି ରଙ୍ଗ। ରୂପସୀ।
ଦେଖିଲୁ ସାଙ୍ଗ, ଟୋକି ମାନଙ୍କର କେତେ ପାୱାର ଦେଖୁଛୁ ଟି? ଆସିଲା ପୁରା ଏକାଥରେ ଝଗଡ଼ାଟାକୁ ସଲ୍ଭ କରିଦେଲା। କଣ ଭାବୁଛୁ?
ଭାବିବି ଆଉ କଣ, ଏ ଜ୍ୟୋତି କି ଅନେଇଥିଲି ବା।
କଣ ପାଇଁ?
ଜ୍ୟୋତି ଫାଙ୍କା ଅଛି।
କଣ? ଏ ଅନା, ଜ୍ୟୋତି ମୋ ମାଣ୍ଡୁ, ତତେ କହିଦେଲି।
ହଏ, ତୋ ମାଣ୍ଡୁ କଣ? ଆଜିଠୁ ସିଏ ହଉଛି ମୋ ମାଣ୍ଡୁ। ପଇସା ଦେଇକି, ଟୋଟାଲ ଟଙ୍କା ଦେଇକି କିଣିଦେବି। ତୁ ଜାଣିଛୁ ଜୀବନରେ ମୋର ଅସନା ନାହିଁ, ପୁରା କ୍ଲିନ୍।
ଆରେ ସାଙ୍ଗ, ଆରେ ତୁ ମୋ ସାଙ୍ଗଟି?
ମାନେ କଣ ଡାଉଟ୍ ଅଛି? ଦେଖ, ଆମେ ତୋର ମୋର ପିଲାବେଳର ସାଙ୍ଗ, ଗୋଟିଏ ଗାମୁଛାରେ ଗାଧଉଥିଲେ, ଗୋଟିଏ ସ୍କୁଲରେ ପାଠ ପଢିଲେ, ଗୋଟିଏ ବହିରେ ବି ପାଠ ପଢିଲେ ଆମେ। ଦେଖ, ଏମିତି ଯୋଗ ଗୋଟାଏ ଝିଅକୁ ବି ତୁ ଭଲ ପାଉଛୁ, ମୁଁ ଭଲ ପାଉଛି। ଦେଖ, ଆମ ଜୀବନରେ ଜମା ଅସନା ନାହିଁ, ପୁରା କ୍ଲିନ୍। ଯିଏ ପଟେଇ ପାରିଲା ଜ୍ୟୋତି ତାର, ଆଉ କଣ ଚାଲିଲେ।
ହଉ ରେ ଶଳା, ତୁ କେମିତି ପଟେଇବୁ ମୁଁ ଦେଖିବି।
ହ୍ୟାଲୋ, ଏ ଶୁଣିଲୁ ଶୁଣିଲୁ।
କାଇଁ, କଣ ହେଲା?
ତତେ ଏତେ କହିଲା ପରେ ତତେ ଟିକେ ହେଲେ ଲାଜ ଲାଗୁନି?
କାଇଁ, କଣ ପାଇଁ କି?
ତତେ କେତେ ଥର ମନା କଲିନି ଏଭଳିଆ ଛୋଟ ଡ୍ରେସ୍ ପିନ୍ଧିବନି ବୋଲି। ମତେ ଯାହା ଲାଗୁଛି ପିନ୍ଧିକି ଡ୍ରେସ୍ ଛୋଟ କୋଉ ଘଇତା ସହ କରୁଛୁ ବୋଧେ ନାଟ।
ଆଚ୍ଛା, ଡ୍ରେସ୍ ପିନ୍ଧିକି ଛୋଟ, ମୁଁ ଘଇତା ସହିତ ଯାଇ କରୁଛି ନାଟ। ଆଚ୍ଛା, ତତେ ଟିକେ ଲାଜ ଲାଗୁନି? ପିନ୍ଧିକି ଶାଢୀ ଘଇତାକୁ ଦେଇଛୁ ଛାଡି, ଘଇତା ଛାଡି।
କଣ କହିଲୁ? ଜ୍ୟୋତି, ଦେଖେ, ମୁହଁ ସମ୍ଭାଳି କଥାବାର୍ତ୍ତା କର, ନହେଲେ ଚପଲ ଖୋଲିବି, ବାଡେଇବି ଆଉ ଭୁଲିଯିବି କି ମୁଁ ତ ବଡ ଭଉଣୀ ବୋଲି।
ଆଚ୍ଛା, ହେଇଠି ଝିଅ, ଚପଲରେ ବାଡେଇବା ପାଇଁ ପାଦରେ ଚପଲ ବି ଥିବା ଦରକାର। ତୋ ପାଖରେ ସିନା ଚପଲ ନାହିଁ, ମୋ ପାଖରେ ଜୋତା ଅଛି। ଏବେ ଜୋତା ଖୋଲି ତତେ ସେକିବି।
ଏ, କଣ ହେଇଛି? କାହିଁକି ଏମିତି ଚିଲଉଛ? ଆଁ, ଦିଟା ଯାକ କାହିଁକି ଏମିତି ଚିଲଉଛ? ଦେଖିବାକୁ ତ ସୁନ୍ଦର ଅଛ। ଆଁ, ମତେ ଯାହା ଲାଗିଲାଣି ତମ ଦିଟା ଯାକର ବାସ୍ତୁ ଦୋଷ ରହୁଛି।
ବାପା, ମତେ କଣ କହୁଛ? ତାକୁ କୁହ।
ଆଁ? ଆରେ ମା, ଯା ହଉ, ଦି ଜଣ ଯାକ ବୁଝାବୁଝି ହେଇକି ଚାଲ।
ହେଇଟି ବାପା, ତାକୁ କୁହ ସେ ତା କାମରେ ମୁଣ୍ଡ ଖେଳଉ, ମୋ କାମରେ ମୁଣ୍ଡ ଖେଳିବା ଦରକାର ନାହିଁ। ହେଇଟି ଝିଅ, ତୁ ସାଇଜ ହେଇକି ରହିବା କଥା ରହ, ନହେଲେ ତୋ କ୍ୟାରିୟର କରିଦେବି ବେସାଇଜ। ସେ ଘଇତାକୁ ଛାଡି ଆସି ଏଠି ବାପା ପଇସାରେ ଚଳୁଛୁ, ପୁଣି ଆସିଲୁ କଣ ମତେ ବତେଇବା ପାଇଁ ମୁଁ କଣ କରିବି କଣ ନାହିଁ।
ଦେଖ ଜ୍ୟୋତି, ମୁହଁ ସମ୍ଭାଳି କଥାବାର୍ତ୍ତା କର କହୁଛି, ନହେଲେ ମୁଁ ଭୁଲିଯିବି କି ମୁଁ ତ ବଡ ଭଉଣୀ ବୋଲି।
ଓ ହୋ, ଦି ଜଣ ଯାକ ଟିକେ ଚୁପ୍ ରହିଲ, ମୋ ମୁଣ୍ଡଟାକୁ ଖାଇଦେଲେଣି ଦି ଜଣ ଯାକ। କାହିଁ ଏମିତି ହଉଛ? କଣ ହେଇଛି କହୁ?
ବାପା, ତମେ ହିଁ ଆଜି ତାକୁ ମୁହଁ ଦେଇଛ, ସେଥିପାଇଁ ଆଜି ଘରେ ମହାଭାରତ, ଆଉ ତମରି ପାଇଁ ଆଜି ସେ ଉଡୁଛି, ବୁଝିଲ?
ଓହୋ, ତୁ ହଉଛୁ ବଡ। ତା ମା ଗଲାବେଳେ ମତେ କହିଦେଇ ଯାଇଥିଲା, ଦେଖ ସିଏ ଟିକେ ଛୋଟ ପିଲା, ଟିକେ ତାକୁ ଟିକେ ବୁଝାବୁଝି କର, କଣ ଟିକେ ଦୁଷ୍ଟାମି କଲେ ତା କଥା ଭୁଲିଯିବ। ତୁ ବଡ ଭଉଣୀ ହିସାବରେ ସେଇଗୁଡାକ ଟିକେ ମ୍ୟାନେଜ କରିନେଲେ ହବନି?
ତା ମାନେ ସେ କିଛି ବି କରିବ ଆଉ ମୁଁ ସବୁ ସହିବି?
ନା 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 ନା, ତୁ ଯାହା କହିବୁ ଯାହା କରିବୁ, ମୁଁ ତ ସବୁ ସହିବା ପାଇଁ ଅଛି।
ଏ, ତମେ ଦିଟା ଯାକ ଚୁପ୍ ହେଲ। ଏଇ, ତୋର ମା ଯାହା ଇଚ୍ଛା ହଉଛି ତୁ ସେଇଆ କର, ମା ତୋର ଯାହା ଇଚ୍ଛା ହଉଛି ତୁ ସେଇଆ କର।
ନମସ୍କାର।
ଆଚ୍ଛା ବାପା, କିଏ ମୁଁ ଚିହ୍ନି ପାରିଲି?
ଓ ମାଇ ଗଡ୍, ଜୀବନରେ ଜମା ଅସନା ନାହିଁ, ପୁରା କ୍ଲିନ୍। ଚିହ୍ନି ପାରୁନାହାନ୍ତି ଆଉ? ମାନେ ଚୁଙ୍ଗା ବାରିକ, ତା ପୁଅ ମୁନା ବାରିକ।
ତୁ ଚୁଙ୍ଗା ବାରିକ ମୁନା? ହେ ବାପା, କଟାକଟି ସବୁ ଚାଲିଛି ତ ଠିକ?
ହଁ, କଟାକଟି।
ଆଉ?
ହେୟାର ଫ୍ୟାସନ ବାय ମୁନା।
ଓହୋ।
ସିଟିରେ ବିରାଟ ବଡ ସାଲୁନ।
ହଁ, ଏତେ ବଡ ହେଇଗଲାଣି?
ହଁ।
ହଁ, ଭଲ ଭଲ ବାପା, ଭଲ।
ମଉସା, ମୁଁ ଗୋଟେ କଥା ବୁଝିପାରିଲିନି, ତମର ଫାଳେ କଳା ଫାଳେ ଧଳା କଣ?
ସେ କଥା କଣ କି ବାପା, ମୋ ସ୍ତ୍ରୀ ମାନେ ହାରାମଣି, ସେ ଥିଲାବେଳେ ପେଟ୍ରୋଲ ପିଇକି ଗୋଟେ ଦିନ କିସ୍ କରିଦେଲା। ଆଉ ମୁଁ ତ ବିଡ଼ିଟା ଲଗଉଥିଲି, ଆଉ ଲାଗିଗଲା, ଆଉ ଗୋଟେ ପଟେ ଧଳା ଗୋଟେ ପଟେ କଳା ହେଇଗଲା। ହଁ, ଛାଡ଼ ବାପା ସେ।
ମଉସା, ଏଠି କଣ ଗଣ୍ଡଗୋଳ ଚାଲିଥିଲା କି?
ନାଇଁ, ସେ କଥା କଣ କି, ମୋ ସାନ ଝିଅ ଯୋଉ ଜ୍ୟୋତି, ସିଏ କଣ ଟିକେ ଛୋଟ ଡ୍ରେସ୍ ପିନ୍ଧି ଦେଇଛି, ଇଏ ପ୍ରୀତି ଟିକେ କମ୍ପ୍ଲେନ କରୁଛି, ଆଉ ନହେଲେ କିଛି ନାହିଁ।
ପ୍ରୀତିର କଣ କମ୍ପ୍ଲେନ? ପ୍ରୀତି ଛୋଟ ଡ୍ରେସ୍ ପିନ୍ଧୁନି କାଇଁ? ଆମ କଟକରେ ଛୋଟ ଡ୍ରେସ୍ ପିନ୍ଧିଲେ କମ୍ପ୍ଲେନ ତ ନାହିଁ, କିଛି ନାହିଁ, ସମସ୍ତେ ପିନ୍ଧୁଛନ୍ତି।
ଦେଖ ଭାଇ, ତମ କଟକରେ ସେମିତି ଛୋଟ ଡ୍ରେସ୍ ପିନ୍ଧୁଥିବେ, କିନ୍ତୁ ଆମ ଗାଁରେ ଏମିତି ଛୋଟ ଡ୍ରେସ୍ ପିନ୍ଧନ୍ତିନି। ଆଉ ମୁଁ ଯଦି ଏମିତି ଛୋଟ ଡ୍ରେସ୍ ପିନ୍ଧିବି, ଗାଁରେ ବୁଲିବି, ତାହେଲେ ମତେ ଗାଁ ଲୋକ କଣ କହିବେ?
ଆରେ ଲୋକ କଣ କହିବେ? ନା ନା, ଲୋକ କଣ କହିବେ? ଲୋକଙ୍କ କଥା ତମେ ଯଦି ଶୁଣିବ ତମେ ଆଗକୁ ବଢି ପାରିବନି। ଆରେ ଅସନା କାମ ଜମା କ୍ଲିନ ହବନି। ହଁ, ଦେଖ ଦେଖ, ଗୋଟେ ଶପଥ ଦେଖ, ଜ୍ୟୋତି ଛୋଟ ଡ୍ରେସଟା ପିନ୍ଧୁଛି, କୋଉ ଛୋଟ କାମ କରିଦଉଛି କି? ଏ ତମେ କୋଉ ବଡ ଡ୍ରେସ୍ ପିନ୍ଧିକିରି କୋଉ ବଡ କାମଟା କରିବ କି ଯାଅ? ତଥାପି ଦେଖ ତମ ସ୍ୱାମୀ ତମକୁ କେମିତି ଛାଡ଼ପତ୍ର ଦିଏ, ତମ ସ୍ୱାମୀର ତମର ଜମା ପଡୁନି।
ଦେଖ ବାପା, କିଛି ଠିକ ହଉନି, ମୁଁ ଏଥର ଆସୁଛି କହୁଛି।
ଏ ରାଗିଗଲେ ବୋଧେ।
ଆଉ ମୁଁ ବା ସେଇ କଥା କହୁଛି, ଏ ଦି ଜଣଙ୍କୁ ଆଉ ପାରି ହବନି। ଆରେ ଏ ବାପା ମୁନା, ଇଏ ମୁଁ କଣ କହୁଥିଲି କି ମୋ ଝିଅ ପାଇଁ ଗୋଟେ ପ୍ରସ୍ତାବ ଦେଖୁନୁ।
ପୁରା ଡିଟୋ ସେଇ କଥା ପଚାରୁଥିଲି।
ହଁ।
ଇଏ ମଉସା, ଇଏ ଜ୍ୟୋତି ଟିକେ ଭିତରକୁ ଗଲା। ଏ ମଉସା, ଆପଣ ଯଦି ଜ୍ୟୋତିର ଆଉ ମୋର ବିବାହ ପ୍ରସ୍ତାବଟା ସେଟିଂ କରିଦିଅନ୍ତେ, ମୁଁ ପ୍ରୀତିର ବିବାହ ପ୍ରସ୍ତାବଟା ମୁଁ ଫିଟିଂ କରିଦେବି।
ଏ ବାପା, ତୋ ମୁହଁ କେବେ ଦେଖିଛୁ? ଆଉ ତୁ ବା ଜ୍ୟୋତିର ବାପା ଭଳିଆ ଦେଖାଉଛୁ। ତୋ ଗୋଡ଼ଠୁ ବାଳ ପର୍ଯ୍ୟନ୍ତ ଦେଖିଲେ ଗୋଟେ ହଣା ବଳଦ ଭଳିଆ ଦେଖାଉଛି। ତୋ ଷ୍ଟାଣ୍ଡାର୍ଡ ଅଛି? ହାଁ?
ଦେଖନ୍ତୁ ମଉସା, ସେମିତି କହିବେନି। ମୋର ଜମା ଅସନା ନାହିଁ, ଜୀବନରେ ଜମା ଅସନା ନାହିଁ, ପୁରା କ୍ଲିନ୍। ହେୟାର ଫ୍ୟାସନ ବାଇ ମୁନା, ସିଡିଏରେ ଗୋଟେ ବଡ ସାଲୁନ୍।
ଇଏ ଦେଖ ବାବା, ତୁ କହୁଛୁ ଠିକ ଯେ, କିନ୍ତୁ ଜ୍ୟୋତି ହଉଛି ଆଜିକାଲି ମଡର୍ଣ୍ଣ ଯୁଗର ପିଲା। ତାର ଡ୍ରେସ୍ ପତ୍ର, ଚାଲି ଚଳନ, ଢଙ୍ଗ ରଙ୍ଗ ତୁ ତ ନିଜେ ଦେଖିଛୁ, ଏଇ ଟିକେ ଆଗରୁ ସେମାନେ କଣ ହଉଥିଲେ। ଆଉ ମୁଁ ଦେଖ ତାକୁ ବୁଝିକି କହୁଛି। ତୁ ବାପା ଏବେ ଘରେ ଅଛୁ କି?
ହଁ, ଘରେ କଣ ଆଉ, ଏଇଠି ଦେଖ, ଆପଣ ଏବେ ଦେଖିଲେ ସାଙ୍ଗେ ସାଙ୍ଗେ ମୁଁ ପୁଣି ପଳେଇଯିବି, ମୋର କମ କାମ ସେପଟେ।
ହଁ।
ଆଉ ଶୁଣନ୍ତୁ, ମୋ କହିବା କଥା କଣ କହିଲେ, ମୋ ଜୀବନରେ ଜମା ଅସନା ନାହିଁ, ପୁରା କ୍ଲିନ୍। ସିଡିଏରେ ହେୟାର ଫ୍ୟାସନ ବାଇ ମୁନା, ବିରାଟ ବଡ଼ ସାଲୁନ୍। ଆଉ ଟିକେ ମତେ ଟିକେ ବୁଝିକିରି କହିବେ, ମୁଁ ଆସୁଛି।
ହଁ ବାପା, ହଁ ହଁ, ଯା ବାପା ଯା।
ହେୟାର ଫ୍ୟାସନ ବାଇ ମୁନା, ସିଡିଏରେ ବଡ଼ା ସେଲୁନ୍। ହଁ, ଅସନା ନାହିଁ, ପୁରା କ୍ଲିନ୍।
ହଁ, ଯା।
ମୁଁ ବୁଝିବି ସବୁ। ଯା ଯା ବାପା, ଯା ଯା, ଦେଖିବା କ'ଣ ହବ।
ହଁ, କଣ କହୁଥିଲ? ମତେ ବାବ?
ନାଇଁ ମୋ ମା, ସିଏ ତାର କଟକରେ ସେଲୁନ୍ ବି ଅଛି, ବଡ଼ ସେଲୁନ୍, ବୁଝିଲୁ? ପିଲାଟା ବି ଭଲ ମା।
ଶଳା ଏମିତି ଦେଖାଯାଉଛି, 6 ମାସ ହେଲାଣି ମୋର ସାବୁନ ମାରିନି। ଛତର ଖିଆ ଶଳା, କଣ କହିଲା ନା ମତେ ବାବ।
ଇରେ ମା, ତୁ ତା ସେଲୁନ୍ ଫେଲୁନରେ ଯାଇକି ଟିକେ ବୁଲାବୁଲି କର। ଏ ବାଳ ଫାଳ ତୋର କଲର କରି କଟାକଟି କରୁନୁ, ଆଉ ତୋର ଦେଖିବାନି କ'ଣ କରିବା ନା କ'ଣ କହୁଛୁ? ଚାଲୁ ମା, ଚାଲ, ଘରେ ଟିକେ କ'ଣ ଶୁଖୁଆ ଫୁକୁଆ ତ ମା ବଡ଼ ଭଉଣୀ ରଖି ତାକୁ ଖାଇବା ଟିକେ।
ଏଇ ଜ୍ୟୋତି, କୋଉଠି ବେ? ମୋତେ ତ ଦେଖା ଯାଉନାହିଁ।
ସେଇଠି ଲେଖା ହେଇଛି ପା ହେୟାର ଫ୍ୟାସନ ବାଇ ମୁନା।
କୋଉଠି କହିଲୁ?
ହେଇରେ ଶଳା, ପାଠ ତ ଦି ଅକ୍ଷର ଇଂଲିଶ ଭଲସେ ପଢିନୁ, ଆଖି ଗୁଡା ବଡ କରି ଦେଖ, ସେଇଠି ଲେଖା ହେଇଛି ହେୟାର ଫ୍ୟାସନ ବାଇ ମୁନା।
ଅତି ଗୋଟା କାଇଁ, କୋଉଠି? ହଁ, ଏଇ ଗୋଟାକ।
ଆସୁନୁ, ଆସ।
ମତେ କଣ ମୁଁ ଦେଖି ସାରିଲିଣି କେତେବେଳେ ଏଇଟା। ଆଚ୍ଛା ଭାଇ, ତମ ବାବୁ କୁଆଡ଼େ ଗଲେ?
ହୁଁ, ମୁଁ ବାବୁ।
ଆରେ ତମେ ନୁହଁ, ମୁନା, ହେୟାର ଫ୍ୟାସନ ବାଇ ମୁନା।
ଆରେ ୟାର, ମୁଁ
ଏ ନାଇଁ ମ, ଆମ ଗାଁ ମୁନା କଥା ଆମେ କହୁଛୁ।
ଆରେ କି କଥା, କୋଉ ଗାଁ ମୁନା?
ଭାଇ, ମୁଁ ଜାଣିଛି, ମୋ ସାଙ୍ଗ ହଉଛି ଏଠିକାର ମାଲିକ, ତମେ ମ୍ୟାନେଜର, ଗୋଟେ ଉପାଧି ପାଇକି ବଇଛ। ତମେ ଚଢି ମଢି କଥାବାର୍ତ୍ତା କର, ମୋଠୁ ଖରାପ କେହି ହେବେନି।
ଆରେ ୟାର, ଇଏ କି କଥାବାର୍ତ୍ତା କରୁଛ ତମେ? ବୁଝିପାରୁନ?
ୟାର ୟାର କଣ ଇଏ କହୁଛି? ଟାୟାର ନା ୟାର କହୁଛି?
ଆରେ ଇଏ କଣ ଏମିତି ବାଜେ କଥାବାର୍ତ୍ତା କରୁଛ?
ବାଜେ ଭାଇ, ଗପନି କହୁଛି, ତମ ଚଷମା ଫସମା କାଲି ବାଟେଇବି ମୋ କଥା।
ଆରେ ଇଏ ଚିହ୍ନିଛ ମତେ? ଚିହ୍ନିଛ?
ହଁ, ତମେ ମୁଣ୍ଡି ମୁଣ୍ଡି ଫଟେଇବି ତମ କାଟି।
ଚିହ୍ନିଛ ମତେ? ଏଁ?
ମୋ ଜୀବନରେ ଜମା ଅସନା ନାହିଁ, ପୁରା କ୍ଲିନ୍।
ଶଳା ତୁ ଶଳା, ଏଇରେ ଶଳା, ଏଠି ପୋଛା ପୋଛି କରୁଛୁ, ଗାଁରେ ଯାଇ କହୁଛୁ ୟାର ଫେସନ ଭାଇ ମୁନା ମୋର।
ଶୁଣ ସାଙ୍ଗ, ଟିକେ ଶୁଣୁ।
ଚିପି ଦେଲା ତଟିକି।
ଶୁଣ, ଆରେ ଶୁଣ, ବଡ଼ ପୁରୁଷ କଣ କହିଛି?
କଣ?
କୌଣସି କର୍ମକୁ ଛୋଟ ଭାବିବନି। ହେୟାର ଫ୍ୟାସନ ବାଇ ମୁନା ମୋର, ମୁଁ କଣ ଖରାପ କହିଛି? ସବୁ କାମକୁ ନିଜର ବୋଲି ଭାବିଲେ କାମ କରିବ। ଏ ଦେଖ, ଏବେ ଆଜ୍ଞା ମୁଁ ପୋଛାପୋଛି କରୁଛି, ଦେଖୁନ, ପଚାର ମୋ ଷ୍ଟାଫ ମାନଙ୍କୁ, ଧୀରେ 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 କଇଁଚି ଧରାଧରି କଲେଣି, କଟାକଟି।
ତତେ ତ ସେମାନେ ବାସି ବେଳରେ ପଚାରୁନାହାନ୍ତି।
ଆରେ ମୁଁ ଶିଖିନି ପୁରା, ତାପରେ ଶିଖିଯିବିନି।
ମତେ ସେ ମାଇଲା ଜାଣିଛୁ?
ଦଉନ, ତତେ ଏବେ କ୍ଲିନ୍ କରିଦେବି, ଦେଖିବୁ।
ହେଇରେ କାଳିଆ ମୁହାଁ ଦାନ୍ତୁରା, ତୁ କଣ ମତେ ଛୋଟ ପିଲା ଭାବିଛୁ? ଛାଡ଼ିଲୁ କଣ ନା ମୋ ବାପାକୁ ପାଠ ପଢେ ମତେ ବାହା ହବୁ। ପୁଣି କଣ କହୁଛୁ ମୋର କଟକରେ ଏଇଠି ବଡ ସେଲୁନ୍ ଅଛି, ସେଠି ହେୟାର ଫ୍ୟାସନ ବାଇ ମୁନା। ତୋର ଔକାତ ଅଛି ନା ଔକାତ ଲେସା, ଏଇଠି ଏଇଠି ବଡ ସେଲୁନର ମାଲିକ ହବୁ?
ଚୁପ୍ ଚୁପ୍, ଆରେ ଷ୍ଟାଫ ଗୁରା ଅଛନ୍ତି, ବୁଝିପାରୁଛ ତ? ଅସନା କ୍ୟାରିୟରଟା ପୁରା କ୍ଲିୟର ହବନି।
ହେଇରେ, ତୋର ଇଜ୍ଜତ ବୋଲି କିଛି ଅଛି? ଶଳା ଛତରଖିଆ ବାଡ଼ି ପୋଷା, ତୁ ଏଥର ଆସେ, ତୋ କ୍ୟାରିୟର ପୁରା ବେସାଇଜ କରିଦେବି। ଛତରଖିଆ। ହେଇରେ ଚାଲ।
ମାଲିକକୁ ମୋ ନାଁ କହିବୁନି, ମୁଁ ଦି ଚାପଟା ପକେଇଛି।
ଏତିକ ନାଟର ଗୋବର୍ଦ୍ଧନ ସେଇ ଟୁଲୁ ଲଗେଇଛି ଏତିକ ନାଟ। ହଉରେ ରହରେ ପୁଅ, ମୋ ଜୀବନରେ ଜମା ଅସନା ନାହିଁ, ସବୁ କ୍ଲିୟର।
ଆରେ
ହଁ, ଯାଉଛି।
ଡାଉନଲୋଡ କରିବାକୁ ଜମା ଭୁଲନ୍ତୁ ନାହିଁ ମାଇ 11 ସର୍କଲ ଆପ୍। ଡେସ୍କ୍ରିପସନ ଲିଙ୍କ ଅଛି, ଡାଉନଲୋଡ କରନ୍ତୁ ଆଉ ଜିତନ୍ତୁ ମାତ୍ର 1 ଟଙ୍କାରେ ଆଇଫୋନ 15। ତଳେ ଦିଆଯାଇଥିବା ଲିଙ୍କ ଡାଉନଲୋଡ କରନ୍ତୁ ଆଉ ଜିତନ୍ତୁ 1 କୋଟି ଟଙ୍କା, ଏସୟୁଭି କାର୍ ଆଉ ଅନ୍ୟାନ୍ୟ ବଡ଼ ବଡ଼ ପ୍ରାଇଜ୍। ଆଉ ହଁ, ପ୍ରଥମ ଡିପୋଜିଟରେ ଆପଣ ପାଆନ୍ତୁ 20% ଏକ୍ସଟ୍ରା କ୍ୟାସ୍। ଲିଙ୍କ ଡେସ୍କ୍ରିପସନରେ ଆଉ କମେଣ୍ଟରେ ପିନ୍ଡ ଅଛି।